ଆଜି ରୁମ୍ରେ ହେଲା ଏଗ ରାଇସ୍ ସାଙ୍ଗକୁ ଦହି, କାକୁଡ଼ି, ପିଆଜର ସାଲାଟ। ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ସବୁଦିନ ପରି ଡ୍ୟୁଟିରୁ ମୁଁ ପଳେଇ ଆସିଥିଲି ରୁମ୍କୁ। ତ ରୁମ୍ରେ ଆସିକି ଦେଖେ ତ ଆମର ପାଣି ଜାର୍ରେ ତ ପାଣି ନଥିଲା। ତାପରେ ମୁଁ ପାଣି ଜାର୍ ଧରିକି ବାହାରି ପଡ଼ିଥିଲି ପାଣି ଆଣିବା ପାଇଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପାଣି ମେସିନ୍ ପାଖରେ। ପାଣିର 500 ଟଙ୍କା ପେ କଲା ପରେ ମୋର ତ ପାଣି ଭରିବାରେ ଲାଗି ପଡ଼ିଥିଲା ଜଗରେ। ତାପରେ ମୁଁ ପାଣି ଜାର୍ ଧରିକି ପଳେଇ ଆସିଥିଲି ରୁମ୍କୁ। ରୁମ୍ରେ ପହଞ୍ଚିକି ମୁଁ ପଳେଇ ଯାଇଥିଲି ଗାଧୋଇବା ପାଇଁ। ତ ଗାଧୋଇ ସାରିଲା ପରେ ମୋର ଫାଇନାଲ୍ ଲୁକ୍ଟା କିଛି ଏମିତି। ତାପରେ ଏଠି ଚୁମକି ତାର ଲାଗି ପଡ଼ିଥିଲା ଏଗ ରାଇସ୍ ବନିବାରେ। ଯେହେତୁ ଆମର ଆଜି ଏଗ ରାଇସ୍ ହେଉଛି, ତା ସାଙ୍ଗରେ ସାଲାଡ଼ ହେବା ତ ନିହାତି ଦରକାର, ନହେଲେ କ'ଣ ଟେଷ୍ଟ ହେବ? ତାପରେ ମୁଁ ବାହାରି ପଡ଼ିଥିଲି ଦହି ଆଣିବା ପାଇଁ। ମୁଁ ଆସିକି ପହଞ୍ଚି ଯାଇଥିଲି ଦୋକାନରେ।
ଏ ଜଙ୍ଗଲୀ ହରିଣଟା କିଏ କିରେ?
हाय हाय, इतना सुकून।
ତାପରେ ମୁଁ ଦହି ନେଇକି ପଳେଇ ଆସିଥିଲି ରୁମ୍କୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଦହି ନେଇକି। ତାପରେ ଆମର ତ ରେଡ଼ି ହେଇଯାଇଥିଲା ଏଗ ରାଇସ୍। ତାପରେ ଚୁମକି ତାର ବସିକି କାକୁଡ଼ି ଆଉ ପିଆଜ କାଟିବାରେ ଲାଗି। ତାପରେ ମୁଁ ଦହି, କାକୁଡ଼ି, ପିଆଜକୁ ଭଲସେ ଗୋଳେଇ ଦେଇକି, ତା ଟେଷ୍ଟ ତ ପୁରା ଅଲଗା ପ୍ରକାର ଥିଲା। ତାପରେ ଆମେ ଦୁଇ ଜଣ ବସିକି ଖାଇବାରେ ଲାଗି ପଡ଼ିଥିଲୁ।
खत्म।
ମିନି ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ଫଲୋ କରିଦେବେ। ରହିଲି, ଦେଖା ଗୋଟେ ବେଳେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।